ଆଉ ଥରେ କୁହ।
ଯେବେ ବି ଆମେ ନୟାଗଡ଼ ଆସିବୁ, ଡବୁଲ ଭାତର ଛେନାପୋଡ଼ ଖାଇବୁ।
ହଁ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ କି ଭାଇ ସକାଳୁ ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲିନି। ଏମିତିରେ ବର୍ଷା ପାଗ ଥିଲା, ମନଟା ବି ଟିକେ ଭଲ ନଥିଲା। ତାପରେ ବି ଓଡ଼ିଶା ଛାଡ଼ିଦେବା ପାଇଁ ମନ ଗୋଟେ ଦୁଃଖ ଥିଲା କି ନାଇଁ। ଆଜି ସୋହେଲାରୁ ଏବେ ଅଛୁ ଆମେ ସୋହେଲା ପେଟ୍ରୋଲ ପମ୍ପରେ, ଯେଉଁଠି ଗଲା କାଲି ଥିଲୁ ସେଇଠି ଏକା ଅଛୁ। ସୋହେଲା ପେଟ୍ରୋଲ ପମ୍ପରୁ ଆମର ଇଏ ହେଉଛି ଛତିଶଗଡ଼ ବର୍ଡ଼ର ମାତ୍ର 16 କିଲୋମିଟର, 16 କି 17 କିଲୋମିଟର ଖଣ୍ଡେ ହେବ। ତ ଓଡ଼ିଶା ଛାଡ଼ିଦେବା ପାଇଁ ଆମେ ଭାବିଥିଲୁ ନାଇଁ ଆଉ ଗୋଟେ ଦିନ ରେଷ୍ଟ ନେଇକି ଯିବା, ଏଇଥିପାଇଁ କି ଆଗକୁ ଗଲେ ଆଉ ଆମକୁ ଟୋଟାଲି ବି ଘର ମିଳିବନି, ସେତେ ସେଫ୍ଟି ମିଳିବନି। ପେଟ୍ରୋଲ ପମ୍ପ ହିଁ ବେଶୀ ଟାଇମ୍ ଆମେ ଶୋଇବାକୁ ପଡ଼ିବ, ପେଟ୍ରୋଲ ପମ୍ପ ବି ଆମକୁ ଖୋଜିବାକୁ ପଡ଼ିବ। ତ ସେଇଥି ବୋଲି ଭାବିଥିଲି ଆଜି ଗୋଟେ ଦିନ ପୁରା ଫ୍ରିରେ ରେଷ୍ଟ କରିବା। କିନ୍ତୁ ଆମର କିଛି ଭାଇ ଆମର ଦେଖା କରିବାକୁ ଆସିଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ ଆମର ଏଇନେ ସାଙ୍ଗେ ସାଙ୍ଗେ ମେସେଜ କଲେ କୋଉଠି ବୋଲି କହ କହ, ସାଙ୍ଗେ ସାଙ୍ଗେ ଭାଇ ପଳେଇ ଆସିଛନ୍ତି। ଭାଇ ନାଁଟା ଟିକେ?
ଜ୍ୟୋତି ପ୍ରକାଶ।
ଜୟ ଜଗନ୍ନାଥ ଭାଇ।
ପପୁ।
ଆପଣଙ୍କ ନାଁ ପପୁ ଭାଇ। ଘର?
ତାଲଚେର।
ଦି ଜଣ ତା
ତାଳଚେର।
ତାଲଚେରରୁ।
ଆଉ ଏଇଠି କେମିତି କଣ?
ଆରେ ଯାଇଥିଲୁ ଉଜ୍ଜୈନ ବୁଲିବା ପାଇଁ।
ଓ, ଏଇଟା ଏବେ ଆପଣ ଟୁରରେ ଯାଉଛନ୍ତି?
ଏବେ ଯୋଉ ମେସେଜ କରିଥିଲୁ, ସାଙ୍ଗେ ସାଙ୍ଗେ ନାଗପୁରରୁ ଫେରୁଥିଲୁ।
ହଁ
ଆମେ ଯାଇଥିଲୁ 4 ଦିନ ତଳେ ମହାରାଷ୍ଟ୍ର ଯାଇଥିଲୁ, ସେଠି ଶିରିଡି, ତ୍ରମ୍ବକେଶ୍ୱର, ମହାକାଳେଶ୍ୱର, ଉଜ୍ଜୈନ ହେଇକି ଆମେ 4 ଦିନ ଗ୍ରୀଷ୍ଣେଶ୍ୱର,
ହଁ। ଆଉ ଗ୍ରୀଷ୍ଣେଶ୍ୱର ଆଉ ଭୀମାଶଙ୍କର?
କୃଷ୍ଣେଶ୍ୱର ଯାଇନୁ,
ଭୀମାଶଙ୍କର ଯାଇନୁ, ଶନି ସିଙ୍ଗଣାପୁର
ଭୀମାଶଙ୍କର ଯାଇନୁ।
ଭୀମାଶଙ୍କର ଯାଇଥାନ୍ତ, ବଢିଆ ଜାଗାଟା।
ଯାଇଛୁ, ୟା ପୂର୍ବରୁ ଯାଇଛୁ, ମାନେ ଏଇ ଟ୍ରିପରେ ଯାଇନୁ।
ଆଗରୁ ଯାଇଛୁ। ଆମେ 4 ଦିନରେ 3400 କିଲୋମିଟର ବାଇ ରୋଡ ଜର୍ଣ୍ଣି କରିକି ଘରକୁ ଫେରୁଥିଲୁ।
କୋଉଥିରେ, ଗାଡ଼ିରେ ନା ବସ୍?
ବୋଲେରୋ, ବସ୍ ନାହିଁ, ନିଜର ଦି ଜଣ ଗାଡିରେ।
ବୋଲେରୋ। ହଁ, ବୋଲେରୋରେ ଦି ଜଣ ନା ଆଉ କିଏ ଅଛନ୍ତି?
ଦୁଇ ଜଣ, ଦୁଇ ଜଣ।
ଦି ଜଣ। ଏଇଟା କୁହାଯାଏ ଭାଇଚାରା। ମାନେ ଦେଖନ୍ତୁ ଭାଇ,
ଖାଲି ଖାସ ଦେଖା କରିବା ପାଇଁ ହେଲା।
ମାନେ ଦେଖନ୍ତୁ, ତା ବାଦେ ବି ଦି ଭାଇ ଆମରି ଭାଇ ଦି ଜଣଙ୍କର ଏକଲା ଗୋଟେ ବୋଲେରୋ ଧରିକି ଦି ଜଣ ବୁଲିବାକୁ ଆସିଛନ୍ତି, ସେଇଟା ଖୁସି ଲାଗେ। ମୁଁ ଜାଣିଛି ବୋଲେରୋ ଫୋଲେରୋ ଲାଗିଲା ମାନେ ଚାରି ପାଞ୍ଚ ଲୋକ ଗଣି ହେଇକି ଆସିଥିବେ, ମଜାମସ୍ତି କରି ଯାଇଥିବେ। କିନ୍ତୁ ଆପଣମାନଙ୍କୁ ଦେଖି ଖୁସି ଲାଗିଲା କି ଦି ଭାଇ ଦେଖନ୍ତୁ ମନ କଲେ ବୁଲିବାକୁ। କୁଆ କୁଆ ବୁଲିକି ଆସିଲ ଭାଇ ମହାରାଷ୍ଟ୍ରର କୋଉଟା କୋଉଟା?
ମହାରାଷ୍ଟ୍ରର ଶିରିଡି ସାଇ ବାବା, ଗ୍ରୀଷ୍ଣେଶ୍ୱର, ତାପରେ ଏଇ ଯୋଉ ଆମର କଣ ଅଛି, ତ୍ରୟମ୍ବକେଶ୍ୱର, ନାସିକ, ତାପରେ
ହଁ ହଁ, ତ୍ରୟମ୍ବକେଶ୍ୱର, ନାସିକ।
ଶନି ସିଙ୍ଗଣାପୁର,
ସେଇଠି ଶନି ସିଙ୍ଗଣାପୁର,
ହଁ,
ଓଙ୍କାରେଶ୍ୱର, ମହାକାଳେଶ୍ୱର, ତାପରେ ନାଗପୁର ହେଇକି ଫେରିଛୁ।
ତାପରେ ରିଟର୍ନ।
ଏଇଟା ଏବେ କେତେ ଦିନ ହେଲା ଯାଇଥିଲେ?
4 ଦିନରେ ଆମେ 3400 କିଲୋମିଟର ଜର୍ଣ୍ଣି କରିକି ଆଜି 5 ନମ୍ବର ଦିନ ଫେରୁଛୁ।
ଆଜି 5 ନମ୍ବର ଦିନ ଘରକୁ ରିଟର୍ନ।
ଯାହା ହଉ ଭାଇମାନେ ଦେଖା କରିବାକୁ ଆସିଲେ, ସେଇଠି ବଡ଼ କଥା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ କଣ?
ତୁମେ ଯାଉଛ, ତୁମେ ବହୁତ ବହୁତ ଦୂରକୁ ଯାଉଛ, ଶୁଣିଲୁ ଖଟୁ ଶ୍ୟାମଜୀ ଯାଉଛ, ତ best of luck, all the best, happy journey. ଠିକ ଅଛି, ଷ୍ଟେ ସେଫ୍। ଆମେ ୱିଶ କରୁଛୁ କି ତମେ ଭଲରେ ଯାଅ, ଭଲରେ ଫେରି ଆସ, ଆଉ ଏମିତି ବ୍ଲଗ ବନେଇ ଆମମାନଙ୍କୁ ଏଣ୍ଟରଟେନ୍ କରାଉଥାଅ। Thank you.
ହଁ, ହଉ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ରହିଲେ ମୁଁ ଦିନେ ନା ଦିନେ ଆହୁରି ଆଗକୁ ଯିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯେହେତୁ ମୋ ମନ ଭଲ ନଥିଲା, ତ ସେଇଥି ବୋଲି ସକାଳୁ ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। ତ ଭାଇମାନେ ଆମର କହିଲେ କି ନାଇଁ ଏତେ ବାଟରୁ ଆସିଛେ, ଦେଖା ଟିକେ ହେଇଛେ, ତା ଟିକେ ବୁଲାବୁଲି କରିକି ଆସିବା। ତ ଭାଇମାନେ ଡାକୁଛନ୍ତି, ଯିବ ଭାଇ ରେଡ଼ି? ଆଉ ଭାଇ ଆମର ଗାଡ଼ି ଧରିକି ଆସିଛନ୍ତି, ଚାଲନ୍ତୁ ବସିକି ଯିବା। ଆଉ ଆପଣମାନେ ତ ଦେଖିଲେ, ବଡ଼ ଭାଇ କହିଲେ କି ଚାଲ ଟିକେ ବୁଲାବୁଲି କରିକି ଆସିବ।
ଆରେ ନାଇଁ,
ଆଉ ଆପଣମାନେ ଦେଖିଥିବେ କାରରେ ବି ଆମେ ବହୁତ ମଜା କରି କରିକା ଉଠେଇକି ଆସିଛୁ। ଆଉ ଭାଇ ଆମର ଆସିଲେ ଏରି ଗୋଟେ ଦୋକାନଟାକୁ, ଯୋଉଠିକି ଆମେ ଟିକେ ଯେହେତୁ ଉପରବେଳା ଟାଇମ୍, ତ ଚାଲନ୍ତୁ ଟିକେ ପକୋଡ଼ି ଟିକେ ଜଲେବି ଟିକେ ଅଛି। ଭାଇ ଆମର ମୁଁ କେବଳ ଭିଡ଼ିଓ କରିବି ବୋଲି ଦି ହାତରେ ଭାଇ ଆମର ଧରିଚିନି, କେବଳ ମୁଁ ଭିଡ଼ିଓ କରିବି ବୋଲି। ହଁ ଭାଇ, ଦିଅ ଦିଅ।
ହଉ,
ହଁ, बस बैठने के लिए भाई जगह नहीं है क्या?
कुर्सी ना।
ए एक ଠିକ ଅଛି, ରେଡି ଭାଇ?
ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ ଆଗ କହ, ଖାନ କହ, ଖାନ କହ।
ରେଡି, ରେଡି।
ହଁ, ଭାଇ ତମର ଖାଉଛନ୍ତି। ଆଉ ତ ଚାଲନ୍ତୁ ଖାଇ ନେବା ଫାଷ୍ଟ। ଆଉ ପକୋଡ଼ି ଜିଲାପି ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଟିକେ ଚା ଫା ପିଇବାକୁ। ଭାଇମାନଙ୍କର ସବୁ ଚା, ଆମର ଏପଟ ଭାଇଙ୍କର ଚା, ଏପଟ ଭାଇଙ୍କର ଚା। ଡାକନା ଆମେ ଯେହେତୁ ଡାକନାର ମୋର ଚା ପିଉନୁ, ସେଥି ବୋଲି ଆମର ଫୁଟି ଲଗ ଲଗନ ଲଗ ଏଇ ଏମିତି ଲଗନ, ସବୁ ଯାକ ଲଗା ଲଗା ରେ। ଏ ଆଗ ପିଇ ସାରିଲାଣି, ଲଗା।
ଲଗା ଲଗା ଲଗା।
ଚେସ୍।
ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମେ ଥିବା ପେଟ୍ରୋଲ ପମ୍ପରେ, ଯୋଉଟାକି ସୋହେଲାର ପେଟ୍ରୋଲ ପମ୍ପ। ଆମର ଏଇଟା ଭାରତ ପେଟ୍ରୋଲ ପମ୍ପଟା। ତ ଭାଇମାନେ Indian oil, ସେଟା ତ ଦାଗ ନାହିଁ, ଆଉ କ'ଣ କରିବି?
Indian Oil,
ଗୋଟେ ଦେଲେ କିଛି ଲେଖା ହେଇନି। କାଲି ଇଣ୍ଡିଆନ୍ ନା କ'ଣ ଗୋଟେ କହିଥିଲି, ଆଜି ଭାରତ କହିଦେଲି।
Om Sai filling station.
ତ ଭାଇମାନେ ଖାଇବାକୁ ଦେଲେ, ତା ସାଙ୍ଗରେ ପିଇବାକୁ ଦେଲେ। ତାପରେ ଏଠି ଦେଖିପାରୁଥିବେ ଭାଇମାନେ ଏ ଭିତରେ ଆହୁରି କେତେ କ'ଣ ଦେଇଚିନି, ପୁରା ଧରି ବୁଲେଇକି ଅଛି। ଆଉ ଭାଇ ଧରିଲୁ ତ ଭାଇ, ଏବେ ଫାଇନାଲି ସମୟ ହେଇଗଲା, ଭାଇଙ୍କୁ ବି ଆମେ ବିଦାୟ ଦେବା। ତ ଭାଇ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜୟ
ଦେଖା ହବା ଆଉ ତମ ତାଳଚେର ନିହାତି ଭାବରେ ଯିବି ମୁଁ।
ଦେଖା ହବା ତାଳଚେର ଆସ, ଯାହା ବି ସୁବିଧା ଅସୁବିଧା ଅଛୁ ଆମେ।
ହଁ, ଯିବି ନିହାତି। ଆଉ ଭାଇ ଯିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ Welcome.
ଆସ, welcome.
ଆଉ ଗଲାବେଳେ କ'ଣ କହିବ ଭାଇ କୁହ
ଖୁସିରେ ଯାଅ, ଭଗବାନଙ୍କ ପାଖକୁ ଯାଉଛ, ଖୁସିରେ ଯାଅ, ଖୁସିରେ ଆସ।
ଭାଇ ତମେ?
ଆସିଲୁ, ତୁମମାନଙ୍କ ସହିତ ଭେଟ ହେଲା, ବହୁତ ଭଲ ଲାଗିଲା। ଆଉ ତୁମମାନଙ୍କ ପାଇଁ, ତୁମମାନଙ୍କ ସାଥ ଟିକେ ଦେବା ପାଇଁ ଆସିଲୁ। ବେଶୀ ସମୟ ତ ଦେଇପାରିଲୁ ନାହିଁ, ଯେତିକି ଆସିଲୁ ଟିକେ ଖୁସିରେ ସମୟ କାଟିଲୁ। ଏତିକି କହିବି, ଭଗବାନଙ୍କ ପାଖକୁ ଯାଉଛ, ସମସ୍ତଙ୍କ ମଙ୍ଗଳ କାମନା କର ଆଉ ଭଲରେ ଯାଅ, ଭଲରେ ଫେରି ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ମୋର ଏନେ ଗଲା ଟାଇମ୍ ବେଳକୁ କଥା ମତେ କହିଲେ, କିନ୍ତୁ ସତ କଥା କହୁଛି, ଆଉ ଥରେ କୁହ କଥାଟା, କ'ଣ କହିଲ?
ଡାଇଲଗ ଗୋଟେ ମାରିଲେ ସେଟା ଗୋଟେ ବଢିଆ, ଆଉ ଥରେ କହିବ।
ଆଉ ଥରେ କୁହ।
ଯେବେ ବି ଆମେ ନୟାଗଡ଼ ଆସିବୁ, ଡବୁଲ ହାତର ଛେନାପୋଡ଼ ଖାଇବୁ, ସ୍ପେଶିଆଲ ଛେନାପୋଡ଼ ଖାଇବୁ।
ହଁ, ସ୍ପେଶିଆଲ ଭାଇ ଖାଲି କହିଲି ଏଇନେ ଏଠି ଆମର ନାହିଁ, ନହେଲେ ଏଇନେ କୋଇଲାକୁ କ୍ଷୀର ଆଣିକି ସାଙ୍ଗେ ସାଙ୍ଗେ ରାତିରେ ଶୋଇକି ଏଠି ବନେଇକି ଦେଇଥାନ୍ତି।
ମୁଁ ଜାଣିଛି ତମେ କେଦାରନାଥ ଯାଇଥିଲ, ସେଇ ଟ୍ରିପରେ ନିଜେ ବନେଇକି ଖାଇଥିଲ ସେଇଟା।
ହଁ
ଆଉ ମୁଁ ଯାଇଥିଲି ନୟାଗଡ଼ ତମକୁ ଦେଖା କରିବା ପାଇଁ, ମୋ ଫ୍ୟାମିଲି ନେଇକି ଯାଇଥିଲି। ମୋ ପୁଅ ବହୁତ ବଡ଼ ଫ୍ୟାନ୍ ତମର, କିନ୍ତୁ ଭେଟ ହେଇପାରିଲାନି। ସେ ବି କହିଲା ଯେବେ ଆସିବା ଡବଲ ହାତର ଖାଇବା ପୋଡ଼, ପୋଡ଼
ଆମେ ହଉଛେ ଭାଇ ଭାଇ, ଫ୍ୟାନ୍ ନୁହଁ, ଆମେ ହଉଛେ ଭାଇ ଭାଇ।
ଭାଇ, ମୋ
ଖାଇକି ଯିବା।
ମୁଁ ଏତିକି ଗଲା ଆସିଲି ଫାଇନାଲି ଗୋଟେ କହି ସବୁବେଳେ ଶୁଣିଲି ଗୋଟେ ଯୋଉ ସବୁବେଳେ ଡବଲ ଗୋଟେ ଡାଇଲଗ ମାରେ, ଆମ ପାଇଁ ବଡ ଆମ ନୟାଗଡ଼। ମୁଁ ଏତିକି କହି, କିନ୍ତୁ ଆମକୁ ଦବ ଖାଇବାକୁ ଛେନା ପୋଡ
ଛେନାପୋଡ଼।
ନିହାତି ଭାବରେ ଆମ ପାଇଁ ବଡ଼।
ଆମ ନୟାଗଡ଼।
ଜୟ ଜଗନ୍ନାଥ। ତ ଭାଇ ମାନେ ଏତେ ମିଶାଳିଆ ଲୋକ, ଏତେ ମଜାଳିଆ ଲୋକ, ଆସିଲା ବେଳକୁ ଖାଲି ହସି ଲାଗୁଛୁ।
ଜୟ ଜଗନ୍ନାଥ।
ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଭାଇମାନେ, ଯେତେ ଯାହା କହିଲେ କମ୍ ହବ। ମୁଁ ତ ସଦାବେଳେ ସମସ୍ତଙ୍କୁ ଗୋଟିଏ କଥା କହିଛି, ତ ମୁଁ ଆପଣମାନଙ୍କୁ କିଛି ତ ଦେଇପାରିବିନି, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହ, ଯେମିତି ସାନ ଭାଇ ଭଳିଆ ଭାବୁଛ ସଦାବେଳେ ସେମିତି ଭଲ ପାଇବା ଦେଇଥ।
କିଛି ଦରକାର ନାହିଁ, ଆରେ ଏତିକି ହିଁ ଦରକାର ଭଗବାନ।
ଆଉ ଯଦି ଜୀବନ ରହିଲା ଦେଖା ହବା ତାଳଚେରରେ।
ଠିକ ଅଛି,
ଜୟ ଜଗନ୍ନାଥ।
ତାଳଚେରରେ ଦେଖା ହବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ ଭାଇ।
ଆସ।
ହଁ ଭାଇ, ଆସିଲ ଏତିକି ଖୁସି ଲାଗିଲା ଭାଇ।
ଆଉ ଆପଣମାନେ ଯେମିତି ଦେଖିଲେ କି ତାଳଚେରର ଭାଇମାନେ ଆସିକି ବହୁତ ସାରା ଭଲ ପାଇବା ଦେଇକି ଗଲେ। ଭାଇମାନଙ୍କୁ ଯେତେ ଯାହା କହିଲେ କମ୍ ହବ। ଭାଇମାନେ ଦେଖା କରିବାକୁ ଆସିଲେ ଭାଇ ସତରେ ଏମିତି ଯଦି କିଏ ଆସେ ନା ଦୂରୁ ଦୂରରୁ ଦେଖିବାକୁ, ତ ବହୁତ ଖୁସି ଲାଗେ, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ଲାଗେ। ହଁ, କିଛି ହଉ ନ ହଉ ଭାଇମାନେ ମୋଟିଭେଟ୍, ନିଜକୁ ଏତେ ମୋଟିଭେଟ୍ ଲାଗେ କହିପାରିବିନି ଭାଇ ସେ କଥା, ବହୁତ ମୋଟିଭେଟ୍ ଲାଗେ। ଏଇଟା ଲାଗେ କି ହଉ ନ ହଉ, କିଏ ଥାଉ ନଥାଉ, ଭାଇମାନଙ୍କ ଭଲ ପାଇବା ଅଛି ନାଇଁ, ଏଇ ଭଲ ପାଇବା ନେଇକି ଆଗକୁ ଯିବାକୁ ଆହୁରି ମୋଟିଭେଟ୍ ଲାଗେ। ତ ଏବେର ସମୟ ହେଇଯାଇଛି ଖାଇବାର, ସକାଳୁ କିଛି ବି ଖାଇନଥିଲୁ, ଏଥିପାଇଁ କି ଓଡ଼ିଶା ଯେହେତୁ ଆମେ ଛାଡ଼ିଦେବୁ ସେଇଥି ବୋଲି ମନ ମୋର ଟୋଟାଲି ଉପରେ ଇଚ୍ଛା ନଥିଲା ଆଜି ବ୍ଲଗ୍ ବନେଇବାରେ, ଖାଲି ଭାଇମାନେ ଆସିଲେ ବୋଲି ବ୍ଲଗ୍ ବି ବନେଇଲି। ତ ଏବେ ଖାଇ ହେଇଯାଇଛି, ରେଡ଼ି ହେଇଯାଇଛି, ଖାଇବାର ଅଛି ଭାତ। ଖାଇବାକୁ ତ ଆପଣମାନେ ତ ଜାଣିଛନ୍ତି ଆଉ ରେଗୁଲାର କଷ୍ଟମର ଆମେ। ଆଉ ଆଳୁ ସିଝା, ପିଆଜ, ଏ ସରି ପିଆଜ ତ ନାହିଁ, ଆଳୁ ସିଝା, ତେଲ, ତା ସାଙ୍ଗରେ ଆମର ମିକ୍ସଚର। ତ ଚାଲନ୍ତୁ ଖାଇ ନେବା, ଆପଣମାନେ ଗୋଟେ ଟାଇମ୍ ଲାଷ୍ଟ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇମାନେ ଆସିକି ପୁରା ଏଣ୍ଟରଟେନମେଣ୍ଟ କରିକି ଗଲେ। ଆପଣମାନଙ୍କୁ କହୁଥିଲି ଆଜିର ଭିଡ଼ିଓ ବନେଇବାରେ ଟୋଟାଲି ମୋର ଇଚ୍ଛା ହିଁ ନଥିଲା, ଏଇଥିପାଇଁ କି ମୁଁ ଓଡ଼ିଶା ଛାଡ଼ିକି କାଲି ଛତିଶଗଡ଼କୁ ପଳେଇବି। ଆଉ ଓଡ଼ିଶାରେ ମିଳିଥିବା ଭଲ ପାଇବା ଆଉ ଓଡ଼ିଶାରେ ଟାଇମ୍ ସ୍ପେଣ୍ଡ ଯେତିକି କରିଛି, ଯେତିକି ଭାଇଚାରା ମୁଁ ଓଡ଼ିଶାରେ ବନେଇଛି, ସେସବୁ ଜିନିଷ ତ ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ସେଗୁଡ଼ାକରେ ତ ସେତେ ଭଲ ପାଇବା, ସେତେ ଭାଇଚାରା ମିଳିବେନି। ବାକି ଯାହା ବି ହେବ ମୋ ଭୋଳାର ଆଶୀର୍ବାଦରୁ ସବୁ ହିଁ ଭଲ ହେବ। ଆଶା କରିକି ମୁଁ ସଦାବେଳେ ସବୁ ଯାତ୍ରାକୁ ଏମିତି ହିଁ କମ୍ପ୍ଲିଟ୍ କରେ। ତ ଏଇ ଯାତ୍ରାଟା ବି ନେବା ଆମେ, ଯାହା ହେବ ହେବ, ସବୁ ମୋ ଭୋଳାର ଆଶୀର୍ବାଦରୁ ଭଲରେ ହିଁ ହେବ। ମନ ଦୁଃଖ ଆଜି ବି ଲାଗୁଛି, ଏବେ ବି ଅଛି ମନ ଦୁଃଖ। କାଲି ଓଡ଼ିଶା ଛାଡ଼ୁଛି ତମ ଭାଇ। ବ୍ଲଗ୍ ବନେଇବାର ଇଚ୍ଛା ନଥିଲା, ଗୋଟେ ସର୍ଟ ବ୍ଲଗ୍ଟେ କେବଳ ଭାଇମାନଙ୍କ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛୁ ସେତିକି ଟାଇମ୍ରେ ଏକା କିଛି ବ୍ଲଗ୍ ପକେଇଛି, ବେଶୀ ବି ହେବନି, 8ରୁ 10 କିମ୍ବା 10ରୁ 11 12 ଭିତରେ ରହିବ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।